ମୁଖ୍ୟମନ୍ତ୍ରୀଙ୍କ ସହିତ ରାପିଡ ଫାୟାର ଖେଳି ହବ କି? ଖେଳି ହବ କି ସାର୍?
ସେଟା କ'ଣ ମୁଁ ଜାଣିନି।
କ'ଣ ଖାଆନ୍ତି କେନ୍ଦୁଝରରେ ଆପଣ? କେନ୍ଦୁଝର ଖାସି କୁଆଡ଼େ ଭାରି ପପୁଲାର ବୋଲି କୁହନ୍ତି।
ଦେଶୀ ଚିକେନ ଟିକେ ଖାଏ, କିନ୍ତୁ ଆଉ ସେ
କେନ୍ଦୁଝର ଗଲେ ଆପଣଙ୍କ ଡିମାଣ୍ଡ କ'ଣ? କ'ଣ ଗିଫ୍ଟ ଦେଇଛନ୍ତି ଚିଫ ମିନିଷ୍ଟର ହେଲା ପରେ?
ଚିଫ୍ ମିନିଷ୍ଟର ହେଲା ପରେ ମୁଁ ଛୋଟ ମୋଟ କିଛି ଗିଫ୍ଟ ଦେଇଛି।
ମୋତେ ମାର୍କ ଦେଇଛନ୍ତି, ମୋହନ ମାଝୀ କେତେ ମାର୍କ ପାଇବାର ହକଦାର, ଆଉ ସେଇ ମାର୍କ ପାଇବାର ହକଦାର ହିଁ ମୋତେ ଆଜି ମୁଖ୍ୟମନ୍ତ୍ରୀ ବି କରେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ତାର ଉଦାହରଣ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପୂର୍ବରୁ କେତେ ଥର ବିଧାୟକ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ କେତେ ଥର ସାଂସଦ ଥିଲେ।
ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରସଙ୍ଗ। ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ବିଭିନ୍ନ ଗଣମାଧ୍ୟମକୁ ତାଙ୍କର ସ୍ୱତନ୍ତ୍ର ସାକ୍ଷାତକାର ଦେଉଛନ୍ତି। ନିଶ୍ଚିତ ଭାବେ ଇଏ ସାଧୁବାଦର କଥା ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ଡାକିକି, ଓଡ଼ିଆ ଗଣମାଧ୍ୟମକୁ ଡାକିକି ସାକ୍ଷାତକାର ଦେଉନଥିଲେ। ଏବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଗଣମାଧ୍ୟମକୁ ଡାକିକି ସାକ୍ଷାତକାର ଦେଉଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ ଯେ ମୋହନ ବାବୁଙ୍କୁ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ, ସାମ୍ବାଦିକମାନେ ପ୍ରଶ୍ନ ପଚାରିଛନ୍ତି, ୟାର ଭିତରେ କେବଳ ଗୋଟିଏ ଦୁଇଟି ଗଣମାଧ୍ୟମ ସଂସ୍ଥାକୁ ଛାଡ଼ିବା ପରେ, ବିଶେଷ ଭାବେ ମୁଁ ନାଁ ନେବାକୁ କୁଣ୍ଠାବୋଧ କରୁନାହିଁ, ଓଟିଭି ଏବଂ ଅର୍ଗସ୍ ନ୍ୟୁଜ୍କୁ ଛାଡ଼ିବା ପରେ ଆଉ ଯେଉଁ ଗଣମାଧ୍ୟମ ସଂସ୍ଥା ରହିଲେ, ସେମାନଙ୍କ ମନ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ମୋହନ ମାଝୀଙ୍କୁ ନେଇକି କ'ଣ ଚାଲିଛି ଦର୍ଶକ ବନ୍ଧୁ, ଏକଥା ମୁଁ ଜାଣିନାହିଁ। କିନ୍ତୁ ସେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତକାର ନେଉଛନ୍ତି, ଅତି ବେପାରୁଆ ଭାବେ ଏବଂ ଅତି ଖାମଖିଆଲି ମନୋଭାବ ନେଇକି ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଉଛି ଯେ ଆପଣ ମଟନ ଖାଇବା ପାଇଁ ପସନ୍ଦ କରନ୍ତି ନା ଚିକେନ ଖାଇବା ପାଇଁ ପସନ୍ଦ କରନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଉଛି, ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣ କ'ଣ ଗିଫ୍ଟ ଦେଲେ? କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ରାପିଡ ଫାୟାର କରାଯାଉଛି। ଚିନ୍ତା କରନ୍ତୁ, ପଚରାଯାଉଛି ଯେ ଆପଣ ନରେନ୍ଦ୍ର ମୋଦିଙ୍କ ବାବଦରେ ଗୋଟିଏ ଶବ୍ଦରେ କ'ଣ କହିବା ପାଇଁ ଚାହିଁବେ? ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ମୋହନ ମାଝୀ ସରକାରକୁ ପୁରିଛି। ଏଇ ଗୋଟିଏ ବର୍ଷ ଭିତରେ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର କାର୍ଯ୍ୟକଳାପ ଉପରେ ରିପୋର୍ଟ କାର୍ଡ ଦେବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ସବୁ ଗଣମାଧ୍ୟମର ଜଣେ ଜଣେ ପ୍ରତିନିଧିଙ୍କୁ ଡାକିକି ସାକ୍ଷାତକାର ଦେଉଛନ୍ତି। ଇଏ ଦର୍ଶକ ବନ୍ଧୁ, କେବଳ ଇମେଜ ବିଲ୍ଡଅପ୍ କରିବା ପାଇଁ, ପିଆରକୁ ଠିକ୍ କରିବା ପାଇଁ, ଯେ ବ୍ରାଣ୍ଡିଂ କରିବା ପାଇଁ ମୋହନ ମାଝୀଙ୍କୁ, ଇଏ ଏକ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। ବାସ୍ତବରେ ରିପୋର୍ଟ କାର୍ଡ ନୁହେଁ। ଯେମିତି ଲାଗିବ ଯେ ବର୍ଷ ପୂର୍ତ୍ତି ଅବସରରେ ମୋହନ ମାଝୀ ବର୍ଷ ଭିତରେ ଏତେ କାମ କରିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ଗଣମାଧ୍ୟମକୁ ଫୁର୍ସତ ମିଳୁନି ତାଙ୍କ ସାକ୍ଷାତକାର କରିବା ପାଇଁ। ଦେଖନ୍ତୁ, ମୋହନ ବାବୁ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି, କୋଉ କୋଉ କାମ ସବୁ ମୋହନ ମାଝୀ ସରକାର କରିଛନ୍ତି, ଗଣମାଧ୍ୟମକୁ ଆସିକି କହୁଛନ୍ତି। କିନ୍ତୁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଚୁପଚାପ ରହୁଥିଲେ, ଓଡ଼ିଆ ଗଣମାଧ୍ୟମକୁ ତ ସାମ୍ନା କରୁନଥିଲେ। ଏକଥା ଠିକ ଦର୍ଶକ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଗଣମାଧ୍ୟମକୁ ଅଣଦେଖା କରୁଥିଲେ, ଓଡ଼ିଶାର ଗଣମାଧ୍ୟମକୁ ପାଖ ପୂରେଇ ଦେଉନଥିଲେ। ସେ ଯାହା ନବୀନ ନିବାସ ଭିତରୁ, ଲୋକସଭା ଭବନ ଭିତରୁ ନିଷ୍ପତ୍ତି ହେଉଥିଲା, ସେଇ ଖବର ହିଁ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲା। ଏକଥା ନୁହେଁ, 2019 ସମୟରେ ନବୀନ ବାବୁ ମଧ୍ୟ ଠିକ୍ ଏଇଭଳି ପ୍ରାୟୋଜିତ ସାକ୍ଷାତକାର କରିଥିଲେ। ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର। କେବଳ ଗଣମାଧ୍ୟମ ପ୍ରତିନିଧି ଯିବେ, ବସିବେ, ତାପରେ ଆସିକି ସାକ୍ଷାତକାରକୁ ପ୍ରକାଶିତ କରିବେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଫର୍ମୁଲା। ଆଉ ସେଇ ଫର୍ମୁଲାକୁ ଆପଣେଇଥିଲେ ଭି.କେ. ପାଣ୍ଡିଆନ 2024 ନିର୍ବାଚନରେ। ଓଡ଼ିଶାର କିଛି ଗଣମାଧ୍ୟମକୁ ନେଇକି ବିଭିନ୍ନ ହୋଟେଲରେ ବସିକି ତାଙ୍କର ମନର ଅନ୍ତରର କଥା କହୁଥିଲେ। ଦର୍ଶକ ବନ୍ଧୁ, ଇଏ ଉତ୍ତରପ୍ରଦେଶ ନୁହେଁ କି ଦିଲ୍ଲୀ ନୁହେଁ, ଓଡ଼ିଶା ହେଉଛି ଏଭଳି ଏକ ପଛୁଆ ରାଜ୍ୟ, ଯେଉଁ ରାଜ୍ୟରେ ସମସ୍ୟା ମାଳ ମାଳ ରହିଛି। ଓଡ଼ିଶାର ସାଧାରଣ ଲୋକଙ୍କର ଯେଉଁ ଆଶା ରହିଛି, ଭରସା ରହିଛି ଯେ ଏ 24 ବର୍ଷର ସରକାର ପରିବର୍ତ୍ତନ ପରେ ଏବେ ଯେତେବେଳେ ଡବଲ ଇଞ୍ଜିନର ସରକାର ଅଛି ଓଡ଼ିଶାରେ, ଏ ଡବଲ ଇଞ୍ଜିନର ସରକାର ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବେ, ଯେଉଁ ଯୋଜନା ଲୋକାଭିମୁଖୀ ହେବ ଏବଂ ଯେଉଁ ଯୋଜନା ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ମୁଁ ଆଜି ସେଇ ଗଣମାଧ୍ୟମ ମାନଙ୍କୁ ପଚାରିବା ପାଇଁ ଚାହେଁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାପିଡ ଫାୟାର କରୁଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାରରେ ଟାଇମ ପାସ୍ କରୁଥିଲେ, ମଜାକ ମଜାକ ପ୍ରଶ୍ନ ପଚାରୁଥିଲେ, ଯେମିତି ଲାଗିବ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି କଷ୍ଟକର ପ୍ରଶ୍ନ ପଚାରି ନାହୁଁ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ଆଡ଼ ଆଖିରେ କେବେ ଦେଖିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଯେତେବେଳେ ଆପଣ କୌଣସି ଗୋଟେ ବଡ଼ ପଦବୀକୁ ଯିବେ, ସେ ପଦବୀର ଗାରିମା, ସେ ପଦବୀର ଉତ୍ତରଦାୟିତ୍ୱକୁ ଯଦି ଆପଣ ପାଳନ ନ କରିବେ, ଆପଣ ଗଣମାଧ୍ୟମଠୁ ଦୂରରେ ରହିବେ। କିନ୍ତୁ ସେ ଦୃଷ୍ଟିକୋଣରୁ ମୋହନ ମାଝୀ ଗଣମାଧ୍ୟମରୁ ଦୂରେଇ ନ ଯାଇକି ଗଣମାଧ୍ୟମକୁ ନିଜେ ପ୍ରଶ୍ନ ଦେଇକି ସେ ପ୍ରଶ୍ନର ଉତ୍ତର ନିଜେ ରଖୁଛନ୍ତି। ମୋହନ ବାବୁ, ଯେତେବେଳେ ଆପଣଙ୍କୁ ସେ ଗଣମାଧ୍ୟମର ପ୍ରତିନିଧି ପଚାରୁଥିଲେ ଯେ ଆପଣ ମଟନ ଖାଇବାକୁ ପସନ୍ଦ କରନ୍ତି ନା ଚିକେନ ଖାଇବାକୁ ପସନ୍ଦ କରନ୍ତି, ଆଉ ତା ଉତ୍ତରରେ ଆପଣ କହିଲେ ନା ମୁଁ ଦେଶୀ ଚିକେନ ଖାଇବା ପାଇଁ ପସନ୍ଦ କରେ। ଯେତେବେଳେ ଆପଣଙ୍କୁ ସେ ଗଣମାଧ୍ୟମର ପ୍ରତିନିଧି ପଚାରୁଥିଲେ ଆପଣ ଆପଣଙ୍କ ଧର୍ମପତ୍ନୀକୁ କ'ଣ ଗିଫ୍ଟ ଦେଇଛନ୍ତି ଆଉ ପରିବାରକୁ କେତେ ସମୟ ଦେଉଛନ୍ତି, ସେତେବେଳେ ଆପଣ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜବାବ ଦେବାର ଆବଶ୍ୟକତା ଥିଲା ଯେ ସମୟ ନଷ୍ଟ ନ କରିକି, ମୋ ବାବଦରେ ପ୍ରଶ୍ନ ନ ପଚାରିକି ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ବାବଦରେ ପ୍ରଶ୍ନ ପଚାର, ମୁଁ ଖୁସି ହେବି ଆଉ ତାର ଉତ୍ତର ମଧ୍ୟ ରଖିବି ଏବଂ ସମସ୍ୟାର ସମାଧାନର ଦିଗ ମଧ୍ୟ ବାହାର କରିବା ପାଇଁ ପ୍ରୟାସ କରିବି। କିନ୍ତୁ ମୋହନ ବାବୁ, ଆପଣଙ୍କୁ ତ ଓଡ଼ିଶାର ମୋଦି ହେବାର ଅଛି। ଯେତେବେଳେ ଓଡ଼ିଶାର ମୋଦି ହେବାର ଅଛି, ପୂର୍ବରୁ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚରା ଯାଉଥିଲା ଯେ ଆପଣ ଆମ୍ବ ଖାଇବା ପାଇଁ ପସନ୍ଦ କରନ୍ତି ନା ନାହିଁ, ଠିକ୍ ସେଇଭଳି ଓଡ଼ିଶାର ଗଣମାଧ୍ୟମ ଏବେ ଆପଣଙ୍କୁ ପଚାରୁଛନ୍ତି ଯେ ଆପଣ ଦେଶୀ ଚିକେନ ଖାଇବା ପାଇଁ ପସନ୍ଦ କରନ୍ତି ନା ମଟନ ଖାଇବା ପାଇଁ ପସନ୍ଦ କରନ୍ତି। ଆପଣଙ୍କ ସହିତ ଆମେ ରାପିଡ ଫାୟାର କରିବୁ। ଇଏ ହେଉଛି ଦର୍ଶକ ବନ୍ଧୁ ପ୍ରଶ୍ନ। ଆଉ ଜଣେ ତ ବରିଷ୍ଠ ସାମ୍ବାଦିକ, ଯିଏ ଗୋଟିଏ ଘରୋଇ ଚ୍ୟାନେଲର ସମ୍ପାଦକ ଅଛନ୍ତି, ସେ ମୋହନ ମାଝୀଙ୍କୁ ପ୍ରଶ୍ନ ପଚାରିଲା ବେଳେ ତାଙ୍କ ଦେହ ଥରୁଥିଲା, ତାଙ୍କ ପାଟି ଖନି ମାରି ଯାଉଥିଲା। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଜଣେ ଗଣମାଧ୍ୟମର ପ୍ରତିନିଧି ଓଡ଼ିଶାର ମୁଖିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବ ଆଉ ସେ ପ୍ରଶ୍ନ ସେ ସମୟରେ ସେ ଟାଇମ ପାସ୍ କରିବ। ଆମ୍ବ ଟାକୁଆ ଖାଇକି ଆଦିବାସୀ ବର୍ଗଙ୍କ ଭିତରୁ ଅନେକ ଲୋକଙ୍କର ଜୀବନ ଗଲା। ଏବେ ଦେଖନ୍ତୁ ଆପଣ, ଯାଜପୁର ଭଦ୍ରକରେ ଡାଇରିଆ ଚାଲିଛି, ଅନେକ ଲୋକଙ୍କର ଜୀବନ ଗଲାଣି। ସରକାର ଏହାକୁ କଣ୍ଟ୍ରୋଲ କରିପାରୁନାହିଁ। ଇଏ ହେଉଛି ମୋହନ ମାଝୀ ସରକାର। ଗୋଟେ ପଟେ ସାକ୍ଷାତକାର ଆଉ ଗୋଟେ ପଟେ ଲୋକଙ୍କର ଜୀବନ ଯାଉଛି। ଭରତପୁର ଥାନାରେ ଯୋଉ ଘଟଣା ଘଟିଲା ଜଣେ ମହିଳାଙ୍କ ସହିତ, ତାର ରିପୋର୍ଟ ଏଯାବତ ସାମ୍ନାକୁ ଆସିନାହିଁ। ସେ କଥା ଛାଡ଼ନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାର ଏକ ବିଶିଷ୍ଟ ଶିକ୍ଷାନୁଷ୍ଠାନ କିଟ୍ରେ ଲଗାତାର 3 ମାସ ଭିତରେ 3 ଜଣ ଛାତ୍ର ଆତ୍ମହତ୍ୟା କଲେ, 2 ଜଣ ଛାତ୍ରୀ, ଜଣେ ଛାତ୍ର। ଏଥିପାଇଁ ଏକ କମିଟି ଗଠନ କରାଗଲା। କୁହାଗଲା ଯେ ରିପୋର୍ଟ ଆସିଲା ପରେ କିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଏଯାବତ ରିପୋର୍ଟ ଆସିଲା ନାହିଁ। ମୋହନ ମାଝୀଙ୍କ ଦଳ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ବାରମ୍ବାର ଆକ୍ରମଣ କରୁଥିଲେ ବିଜୁ ଜନତା ଦଳକୁ। କହୁଥିଲେ ଭ୍ରଷ୍ଟାଚାରୀ ଅଫିସର ବାବୁମାନଙ୍କ ହାତରେ ହାତକଡ଼ି ପଡ଼ିବ ଯଦି ସରକାରକୁ ଆସେ ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ମାନେ ସରକାରକୁ ଆସିଲେ ଯୋଉ ଅଫିସର ମାନଙ୍କ ବିରୋଧରେ ଏମାନେ କଡ଼ାଗଣ୍ଡା ଅଭିଯୋଗ କରିଥିଲେ, ସେମାନଙ୍କୁ ଏମାନେ ପୁରସ୍କୃତ କରିକି କେନ୍ଦ୍ରୀୟ ଡେପୁଟେସନରେ ପଠେଇଦେଲେ। ଏ ପ୍ରଶ୍ନ ମୋହନ ମାଝୀଙ୍କୁ କରାଯିବାର ଆବଶ୍ୟକତା ଅଛି ନା ନାହିଁ? ମୋହନ ବାବୁ କ'ଣ କହୁଛନ୍ତି? କୋଉ ଅଧିକାରୀଙ୍କୁ ଛାଡ଼ିବ ନାହିଁ। ଆରେ ଭାଇ, ଯାହାଙ୍କ ନାଁ ନେଇକି, ଯୋଉ ଅଫିସରଙ୍କ ନାଁ ନେଇକି ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଆଉ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିକେ ପାଣ୍ଡିଆନ, ଯାହାଙ୍କୁ ଏତେ ବଦନାମ କରାଗଲା, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? କ'ଣ ଖୋଳତାଡ଼ ହେଇଛି? ତାଙ୍କୁ ତ କୁହାଗଲା କୁଆଡ଼େ ରତ୍ନ ଭଣ୍ଡାରର ସବୁ ଅଳଙ୍କାର ନେଇକି ତାମିଲନାଡୁ ନେଇକି ପଳେଇଛନ୍ତି। ଯଦି ବିକେ ପାଣ୍ଡିଆନ କିଛି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, କୌଣସି ତଦନ୍ତ ଆରମ୍ଭ ହେଇଛି କି ବର୍ଷ ଭିତରେ? ଅର୍ଥାତ୍ ୟାରି ଭିତରେ, ବର୍ଷକ ଭିତରେ ବିକେ ପାଣ୍ଡିଆନକୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଦେଇଛନ୍ତି ମୋହନ ମାଝୀ। କାରଣ ମୋହନ ମାଝୀ ଯେତେ ଗଣମାଧ୍ୟମ ସଂସ୍ଥା ସହିତ ସାକ୍ଷାତକାର କରିଛନ୍ତି, ଜଣେ ବି ଗଣମାଧ୍ୟମର ପ୍ରତିନିଧି ବିକେ ପାଣ୍ଡିଆନଙ୍କ ବାବଦରେ ପ୍ରଶ୍ନଟିଏ ଉଠେଇ ନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ଏଇଥିପାଇଁ ଯେ ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ମୋହନ ମାଝୀଙ୍କର, ଉତ୍ତର ହେଉଛି ମୁଖ୍ୟମନ୍ତ୍ରୀଙ୍କର। ଇଏ ହେଉଛି ପ୍ରାୟୋଜିତ ସାକ୍ଷାତକାର ଦର୍ଶକ ବନ୍ଧୁ। କମ ସେ କମ ଅର୍ଗସ ଏବଂ ଓଟିଭି ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛନ୍ତି, ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ କରିଛନ୍ତି, ସାଧାରଣ ଲୋକଙ୍କ ପ୍ରଶ୍ନକୁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିଛନ୍ତି, ତାଙ୍କୁ ତ ଧନ୍ୟବାଦ ଦିଅନ୍ତୁ। ତାଙ୍କୁ ବହୁତ ସମୟରେ କୁହାଯାଏ ଅର୍ଗସ ଏବଂ ଓଟିଭି ଇଏ ଭାରତୀୟ ଜନତା ପାର୍ଟିର ଟିଭି ଚ୍ୟାନେଲ ବୋଲି। ସେମାନଙ୍କ ତ କମ ସେ କମ ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିବାର। କିନ୍ତୁ ଯେଉଁମାନେ ଆଉ ଅନ୍ୟ ବାକି ଯେଉଁ ଗଣମାଧ୍ୟମ ସଂସ୍ଥାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ବର୍ଷ ପୂର୍ତ୍ତିର ସାକ୍ଷାତକାର ଦେଇଛନ୍ତି, ସେମାନେ ଯେଉଁଭଳି ଭାବରେ ଅତି ଶସ୍ତା ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଉଛି, ଟାଇମ ପାସ୍ କରାଯାଉଛି। ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରଶ୍ନକୁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ କାହିଁକି ଏତେ ଭୟଭୀତ ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ। କାରଣ ଆପଣ ମୋହନ ମାଝୀଙ୍କୁ ପଚାରୁନାହାନ୍ତି। ଏଥିରେ ମୋହନ ମାଝୀ ଦୁଃଖିତ ହେବାର କିଛି ପ୍ରଶ୍ନ ଉଠୁନାହିଁ। ମୋହନ ମାଝୀ ଯୋଉ ଚୌକିରେ ବସିଛନ୍ତି, ସେ ଚୌକି ଉତ୍ତରଦାୟୀ, କାରଣ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କାଲି ସକାଳେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ହଟିଯିବେ, ତାଙ୍କୁ କେହି ବି ପ୍ରଶ୍ନ ପଚାରିବେ ନାହିଁ। ଏକଥା ମୋହନ ମାଝୀ ମଧ୍ୟ ଜାଣିଛନ୍ତି। ଆପଣ ଯଦି ମୋହନ ମାଝୀଙ୍କୁ ଖୁସି କରିବା ପାଇଁ, ମୋହନ ମାଝୀଙ୍କୁ ଯଦି ତେଲ ମାରିବା ପାଇଁ ଆପଣ ପ୍ରଶ୍ନ ପଚାରିବେ, ଆପଣ ଚିକେନ ଖାଆନ୍ତି ନା ମଟନ ଖାଆନ୍ତି, ପତ୍ନୀକୁ କ'ଣ ଗିଫ୍ଟ ଦେଲେ, ପରିବାରକୁ କେମିତି ଟାଇମ୍ ଦଉଛନ୍ତି, ପୁଅ କ'ଣ ପଚାରୁଛି, ଦର୍ଶକ ବନ୍ଧୁ, ମୋହନ ମାଝୀ ସେଲିବ୍ରିଟି ନୁହନ୍ତି, ଫିଲ୍ମ ଷ୍ଟାର ନୁହନ୍ତି। ମୋହନ ମାଝୀଙ୍କୁ ସେ ଚୌକିରେ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ବସେଇଛି ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ସମସ୍ୟାକୁ ସମାଧାନ କରିବେ ଏବଂ ଶାସନ ବ୍ୟବସ୍ଥାକୁ ଠିକ ରୂପେ ନେବେ। ମୁଁ ସେଥିପାଇଁ ପୂର୍ବରୁ କହିଛି ଯେ ମୋହନ ମାଝୀ ଲାଇନରେ ନଥିଲେ, ମୋହନ ମାଝୀଙ୍କ ନାଁ ନଥିଲା। ମୋହନ ମାଝୀ ନିଜେ ସ୍ୱୀକାର କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ ତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ଭଳି ତାଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ପଦବୀ ଢଳା ଯାଇଛି। କାରଣ ଲାଇନରେ ଯେଉଁମାନେ ଥିଲେ, ଯେଉଁମାନଙ୍କର ଅଭିଜ୍ଞତା ଥିଲା, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ଏକଥା ଓଡ଼ିଶାର ଛୋଟ ଛୁଆକୁ ବି ପଚାରନ୍ତୁ, ସେ କହିବ। ଏଠି ନ୍ୟୁଟ୍ରାଲ କରିବା ପାଇଁ ନା ଧର୍ମେନ୍ଦ୍ର ବାବୁଙ୍କୁ ଖରାପ ଲାଗିବ ନା ଅନ୍ୟ ଯେଉଁମାନେ ଆଶାରେ ଥିଲେ ତାଙ୍କୁ କିଛି ଖଟକା ଲାଗିବ, ଯେଉଁଥିପାଇଁ ମୋହନ ମାଝୀଙ୍କୁ ବାଛି ନେଲେ, ଜଣେ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେବା। କାରଣ ଇଏ ତ ଡବଲ ଇଞ୍ଜିନ ସରକାର, ସବୁ କିଛି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଷ୍ଟମ ଚଳେଇବ, ଇଏ କେବଳ ରବର ଷ୍ଟାମ୍ପ ଭଳି ମୁଖ୍ୟମନ୍ତ୍ରୀ ଭାବେ ରହିବେ। ମୋହନ ବାବୁ, ଯଦି ଆପଣ ଏ ବର୍ଷକ ଭିତରେ ଆପଣଙ୍କ ଶାସନର ଅବହେଳା, ଅନଭିଜ୍ଞତା ଯୋଗୁଁ ଯୋଉ ଯୋଉ ଘଟଣା ଓଡ଼ିଶାରେ ସବୁ ଘଟିଗଲା, ଏହାର ଉତ୍ତରଦାୟୀ ହେଉଛନ୍ତି ଆପଣ। ଏ ସବୁ ପ୍ରଶ୍ନର ଯଦି ଉତ୍ତର ଆପଣ ରଖିଥାନ୍ତେ, ଏବେ ତ ଆପଣଙ୍କୁ ମୌକା ମିଳିଗଲା ଯେ ଗଣମାଧ୍ୟମ ପ୍ରତିନିଧି ମୋତେ ପଚାରିଲେନି, ମୁଁ ଉତ୍ତର କ'ଣ ରଖିବି? ମୋତେ ତ ପଚାରିଲେ ଧର୍ମପତ୍ନୀ କଥା, ମୋତେ ପଚାରିଲେ ଚିକେନ ଖାଆନ୍ତି ନା ମଟନ ଖାଆନ୍ତି, ମୋତେ କହିଲେ ରାପିଡ ଫାୟାର କରିବା। ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ସ୍ପଷ୍ଟ ଭାବେ କହୁଛି ଯେ ମୋହନ ବାବୁଙ୍କର ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମୋହନ ବାବୁ ନିଜେ ପ୍ରଶ୍ନ କରୁଛନ୍ତି, ନିଜେ ଉତ୍ତର ରଖୁଛନ୍ତି। ମୋହନ ବାବୁ ତ ସେଇଠି ଚେକ୍ ଦବାର ଥିଲା, ଭାଇ, ଟାଇମ୍ ନଷ୍ଟ କରନି, ଆପଣ ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି। ପୂର୍ବରୁ ତ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସୁଯୋଗ ଦଉନଥିଲେ, ଏବେ ତ ମୁଁ ସୁଯୋଗ ଦଉଛି, ମୋତେ ପ୍ରଶ୍ନ ପଚାରନ୍ତୁ, ଓଡ଼ିଶା ଲୋକଙ୍କର ସମସ୍ୟା ବାବଦରେ ପ୍ରଶ୍ନ ପଚାରନ୍ତୁ। ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣ ରୁଟି ଖାଆନ୍ତି ନା ଭାତ ଖାଆନ୍ତି, ଆପଣ ମଟନ ଖାଆନ୍ତି ନା ଆପଣ ଚିକେନ ଖାଆନ୍ତି, ଏ ପ୍ରଶ୍ନ ପଚାରିକି ଦର୍ଶକ ବନ୍ଧୁ, ମୋହନ ମାଝୀ ଆଜି ଓଡ଼ିଶାବାସୀଙ୍କ ନଜରରେ ଛୋଟ ହେଇଛନ୍ତି। କାରଣ ମୋହନ ବାବୁ ଜାଣିଛନ୍ତି, ଦର୍ଶକ ବନ୍ଧୁ, ମୁଁ ମୋହନ ବାବୁଙ୍କ ଉପରେ କୌଣସି ଦୋଷାରୋପ କରୁନାହିଁ, କାରଣ ଏ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି, ଏକ ଜାତୀୟ ରାଜନୈତିକ ଦଳ। କେତେବେଳେ କ'ଣ ପରିସ୍ଥିତି ଘଟିବ, କେତେବେଳେ ମୋହନ ବାବୁଙ୍କର ମୁଖ୍ୟମନ୍ତ୍ରୀ ଚୌକିରୁ ମୋହନ ବାବୁ ହଟିଯିବେ, କଥା ମୋହନ ବାବୁ ମଧ୍ୟ ଜାଣିନାହାନ୍ତି। ଆପଣ ଜାଣିଛନ୍ତି, ଜାତୀୟ ରାଜନୈତିକ ଦଳରେ ଘଡ଼ିକେ ଘୋଡ଼ା ଛୁଟେ, କେତେବେଳେ କାହାର ଚୌକି ଯିବ କେହି ଜାଣିନଥାନ୍ତି। ମୋହନ ବାବୁକୁ ଦାୟିତ୍ୱ ମିଳିଛି ଓଡ଼ିଶା ଶାସନ ଚଳାଇବା ପାଇଁ, ଆଉ ମୋହନ ବାବୁ ସେ ଦାୟିତ୍ୱକୁ ପାଳନ କରୁଛନ୍ତି। ଏଥିରେ ମୋହନ ବାବୁଙ୍କୁ କିଛି ଖରାପ ଲାଗିବାର ନାହିଁ। କିନ୍ତୁ ଓଡ଼ିଶାର ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ନେଇଛନ୍ତି, ସେମାନଙ୍କର ଏଇ ଶସ୍ତା ପ୍ରଶ୍ନ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଗଣମାଧ୍ୟମକୁ ସୁଯୋଗ ମିଳିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ, କିନ୍ତୁ ପ୍ରଶ୍ନ ପଚରାଯାଉଛି ଅତି ଶସ୍ତା, ଯାହା ଲୋକଙ୍କ ପ୍ରଶ୍ନ ନୁହେଁ। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ପ୍ରଶ୍ନ ନ ପଚାରିକି ସେ ସାମ୍ବାଦିକ ତାଙ୍କ ନିଜ ମନର ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ତେଲ ମାରିବା ପାଇଁ, ଖୁସ କରିବା ପାଇଁ ଯଦି ପ୍ରଶ୍ନ ପଚାରିବେ ଦର୍ଶକ ବନ୍ଧୁ, ତାଙ୍କୁ କ'ଣ କୁହାଯିବ? ଏଥିରେ କିଛି ଅନ୍ଧଭକ୍ତ ଯେଉଁମାନେ ଅଛନ୍ତି, ସେମାନେ କହିବେ, ଆପଣ ମୋହନ ମାଝୀଙ୍କୁ ଏତେ ସମାଲୋଚନା କାହିଁକି କରୁଛନ୍ତି? ମୁଁ ତ ଧନ୍ୟବାଦ ଦେଉଛି ମୋହନ ମାଝୀଙ୍କୁ ଯେ କମ୍ ସେ କମ୍ ସେ ଗଣମାଧ୍ୟମ ମାନ ଓଡ଼ିଆ ଗଣମାଧ୍ୟମକୁ ଡାକିକି ସାକ୍ଷାତକାର ଦେଉଛନ୍ତି। କିନ୍ତୁ ଏଇଥିପାଇଁ ସମାଲୋଚନା କରୁଛି, ଯେତେବେଳେ ମୋହନ ବାବୁଙ୍କୁ ଏ ଶସ୍ତା ପ୍ରଶ୍ନ ପଚାରୁଥିଲେ ଗଣମାଧ୍ୟମର ପ୍ରତିନିଧିମାନେ, ସେତେବେଳେ ମୋହନ ବାବୁ ରୋକ କାହିଁକି ଲଗେଇଲେ ନାହିଁ? ନା ମୋହନ ବାବୁଙ୍କୁ ମୋଦି ବନିବାର ଅଛି? ସେ ଆମ୍ବ ଖାଆନ୍ତି ନା ଚିକେନ ଖାଆନ୍ତି, ଚିକେନ ଖାଆନ୍ତି ନା ରୁଟି ଖାଆନ୍ତି ନା ଭାତ ଖାଆନ୍ତି, ଧର୍ମପତ୍ନୀକୁ କ'ଣ ଗିଫ୍ଟ କରନ୍ତି, ଇଏ ପ୍ରଶ୍ନର ଉତ୍ତର କମ୍ ସେ କମ୍ ମୋହନ ବାବୁ ଦେବାର ନଥିଲା। ମୋହନ ବାବୁ, ଆପଣ ଜାଣିଛନ୍ତି, ପ୍ରଶ୍ନ ଆପଣଙ୍କ ସାମ୍ନାରେ ଗଣ୍ଡା ଗଣ୍ଡା ଛିଡ଼ା ହେଇଛି। କଳାହାଣ୍ଡି କାଶୀପୁରରେ ଆଜି ବି ଆଦିବାସୀ ଅପେକ୍ଷା କରିଛନ୍ତି, ପେସା ଆଇନ କେବେ ଲାଗୁ ହବ। ଆପଣ ବେଦାନ୍ତ ହାତରେ, ଆଦାନୀ ହାତରେ କାଶୀପୁରର ସିଜିମାଳିର ବକ୍ସାଇଟ୍ ପାହାଡ଼କୁ ଟେକି ଦେବା ପାଇଁ ଆପଣ ଡିଲ୍ କରିଛନ୍ତି। ଯେତେବେଳେ ଆଦିବାସୀମାନେ ବିରୋଧ କରୁଛନ୍ତି ଆଉ ଗ୍ରାମ ସଭାରେ ଆଦିବାସୀମାନେ ଏହାକୁ ବିରୋଧ କରିଛନ୍ତି, ଠିକ ସେହି ସମୟରେ ଆପଣ ଜୋର ଜବରଦସ୍ତ ପୋଲିସ କଳ ଲଗେଇକି ବେଦାନ୍ତ ଏବଂ ଆଦାନୀ ହାତରେ ବକ୍ସାଇଟ୍ ପାହାଡ଼କୁ ଟେକି ଦେବା ପାଇଁ ଚାହୁଁଛନ୍ତି। ଏ ପ୍ରଶ୍ନ ଆପଣଙ୍କୁ କୌଣସି ସାମ୍ବାଦିକ ପଚାରିଲେ କି? ଏପର୍ଯ୍ୟନ୍ତ ଆପଣ ପଛୁଆ ବର୍ଗଙ୍କୁ ଟେକ୍ନିକାଲ କ୍ଷେତ୍ରରେ, ଇଞ୍ଜିନିୟରିଂ, ଡାକ୍ତରୀ କ୍ଷେତ୍ରରେ ଯେଉଁ ସଂରକ୍ଷଣ ଦେବା କଥା, 27% ସଂରକ୍ଷଣ ଏପର୍ଯ୍ୟନ୍ତ ଆପଣ ଦେଇପାରିଲେ କି? ଏ ପ୍ରଶ୍ନ ଆପଣଙ୍କୁ କୌଣସି ସୋ କଲ୍ଡ ସାମ୍ବାଦିକ ମାନେ, ଯେଉଁମାନେ ଆପଣଙ୍କୁ ତେଲ ମାରୁଥିଲେ, ସେମାନେ ପଚାରିଲେ କି? ଆପଣ କାହିଁକି ପାଣ୍ଡିଆନଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନେଇପାରୁନାହାନ୍ତି ଏବଂ ୟା ପଛରେ କ'ଣ ରହସ୍ୟ ଥିଲା? ଯଦି ଆପଣ ମିଛରେ ପାଣ୍ଡିଆନକୁ ବଦନାମ କରୁଥିଲେ, ତାହେଲେ ପାଣ୍ଡିଆନକୁ ବର୍ଷକ ଭିତରେ ଆପଣ ସରି କହିଛନ୍ତି କି? ମୋହନ ବାବୁ, ଆପଣ ତ ଭିକେ ପାଣ୍ଡିଆନକୁ ସରି କହିବା ଉଚିତ। I am sorry, VK Pandian, ଆମେ ଆପଣଙ୍କ ନାଁରେ ଭୋଟ ନେବା ପାଇଁ ମିଛ ପ୍ରଚାର କଲୁ, ଆପଣଙ୍କୁ ବଦନାମ କଲୁ, କିନ୍ତୁ ଆପଣ ବାସ୍ତବରେ ଆପଣଙ୍କ ବିରୋଧରେ କୌଣସି ଏଭଳି ଅଭିଯୋଗ ନାହିଁ। ଆପଣ କୌଣସି ଦୁର୍ନୀତି ଖୋର ବ୍ୟକ୍ତି ନୁହନ୍ତି, ଆପଣ କୌଣସି ଭ୍ରଷ୍ଟାଚାରରେ ସମ୍ପୃକ୍ତ ନାହାନ୍ତି। ଆପଣ ରତ୍ନ ଭଣ୍ଡାରର ଚାବି ଆପଣ ତାମିଲନାଡୁ ନେଇ ଯାଇ ତାମିଲନାଡୁ ନେଇନଥିଲେ କି ଡିଏମ୍ଏଫ୍ ଫଣ୍ଡରେ ଆପଣ କୌଣସି ଘୋଟାଲା କରିନାହାନ୍ତି। ଏଇ ଯାହା ଯାହା ଭାରତୀୟ ଜନତା ପାର୍ଟି ଭିକେ ପାଣ୍ଡିଆନଙ୍କ ବାବଦରେ କହୁଥିଲା, ଏ ବର୍ଷକ ଭିତରେ ଦେଶବନ୍ଧୁ ମୋହନ ବାବୁ ଭିକେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ବାସ୍ତବରେ ଦେଶବନ୍ଧୁ, ଯେଉଁମାନେ ଆଜି ବି ଭିକେ ପାଣ୍ଡିଆନକୁ ଟାର୍ଗେଟ କରୁକି କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ପାଇଁ ଓଡ଼ିଶା ବର୍ବାଦ ହେଇଗଲା, ଓଡ଼ିଶା ବର୍ବାଦ ନୁହେଁ ଦର୍ଶକ ବନ୍ଧୁ, ଇଏ ଭାରତୀୟ ଜନତା ପାର୍ଟିର ଏକ ପଲିଟିକାଲ ଏଜେଣ୍ଡା ଥିଲା, ଯୋଉ ଏଜେଣ୍ଡାରେ ଭାରତୀୟ ଜନତା ପାର୍ଟି ସକ୍ସେସ୍ ହେଲା। ଏବେ ମୋହନ ବାବୁଙ୍କୁ ଭିକେ ପାଣ୍ଡିଆନକୁ କ୍ଷମା ମାଗିବାର ଆବଶ୍ୟକତା ରହିଛି। କିଛି କିଛି ଓଡ଼ିଆ ଜାଣିଛନ୍ତି ଯେ ଭିକେ ପାଣ୍ଡିଆନ ରାଇଟ୍ ପର୍ସନ ଥିଲେ। ଭାରତୀୟ ଜନତା ପାର୍ଟି ଭିକେ ପାଣ୍ଡିଆନକୁ ବଦନାମ କରିକି ଯୋଉ ଭୋଟ ନେଇକି ଆଜି ସରକାର ଗଢ଼ିଲା, ଏଥିପାଇଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନକୁ କମ ସେ କମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି ଯେ ଆପଣମାନଙ୍କ ଦୟାରୁ, ଆପଣଙ୍କ ଚେହେରା ପାଇଁ ଆପଣଙ୍କୁ ଆମେ ବଦନାମ କରିକି ଆଜି ଓଡ଼ିଶାରେ ସରକାରରେ ଆମେ ଅଛୁ। ମୋହନ ବାବୁ ଯଦି ନିଜେ ନିଜକୁ ପ୍ରଶ୍ନ ପଚାରିକି ନିଜର ପିଆର ବଢ଼େଇବା ପାଇଁ ଆପଣ ଚାହୁଁଛନ୍ତି ଯେ ଓଡ଼ିଶା ଲୋକ ଭାବିବେ ଯେ ମୋହନ ବାବୁ ଜଣେ ସେଲିବ୍ରିଟି ମୁଖ୍ୟମନ୍ତ୍ରୀ ହେଇଗଲେ, ମୋହନ ମାଝୀଙ୍କୁ ଓଡ଼ିଶା ଲୋକଙ୍କ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ଦେଶ ଯେଉଁ ପ୍ରଶ୍ନ ଅର୍ଗସ ପକ୍ଷରୁ ପଚରା ଯାଉଥିଲା, ଓଟିଭି ପକ୍ଷରୁ ମଧ୍ୟ ପଚରା ଯାଉଥିଲା, କମ ସେ କମ ସେମାନେ ମୋହନ ମାଝୀଙ୍କୁ ଖୁସି କଲା ଭଳି, ତେଲ ମାରିଲା ଭଳି ପ୍ରଶ୍ନ ପଚାରୁ ନଥିଲେ। ଶିଖିବା ଉଚିତ, ଜାଣିବା ଉଚିତ ଯେ ମୁଖ୍ୟମନ୍ତ୍ରୀଙ୍କର ସମୟ ନଷ୍ଟ ନ କରିକି ମୁଖ୍ୟମନ୍ତ୍ରୀଙ୍କୁ ସେଇ ପ୍ରଶ୍ନ ପଚରାଯାଉ ଯେଉଁ ପ୍ରଶ୍ନରେ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ, ଓଡ଼ିଶାବାସୀଙ୍କର ସମସ୍ୟାର ସମାଧାନ ହେବ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଖି ଖୋଲିବ। କାରଣ ଗଣମାଧ୍ୟମର ଦାୟିତ୍ୱ ହେଉଛି ସେୟା, ସରକାରଙ୍କର ଆଖି ଖୋଲିବା ଦାୟିତ୍ୱ, ସରକାରଙ୍କୁ ସଜାଗ କରିବା ଦାୟିତ୍ୱ ହେଉଛି ଗଣମାଧ୍ୟମର, ଗଣମାଧ୍ୟମ ପ୍ରତିନିଧିଙ୍କର। ସତକୁ ଲୋକଙ୍କ ସାମ୍ନାରେ ରଖିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏବେ ତ ଓଡ଼ିଶାରେ ଟ୍ରେଣ୍ଡ ଆରମ୍ଭ ହେଲାଣି, ଆପଣ ଆପଣଙ୍କ ବ୍ଲାଉଜ କୋଉଠି ସିଲେଇ କରନ୍ତି, ଆପଣ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, କୋଉଠି ଶୋଇବା ପାଇଁ ଆପଣ ପସନ୍ଦ, ଇଏ ହେଉଛି ପ୍ରଶ୍ନ ଦର୍ଶକ ବନ୍ଧୁ ଗଣମାଧ୍ୟମର। ହଜାର ହଜାର ସମସ୍ୟା ରହିଛି ଓଡ଼ିଶାରେ। ଏ ବର୍ଷ ଭିତରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ହେଇଛି, ସିଷ୍ଟମ କ୍ରାସ୍ କରିଛି। ସେ ପ୍ରଶ୍ନ ନ ପଚରା ଯାଇକି ପ୍ରଶ୍ନ ପଚରା ଯାଉଛି ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀଙ୍କୁ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ପଚରା ଯାଉଛି ଆପଣ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ମୋହନ ବାବୁ ଯଦି ଓଡ଼ିଶାର ମୋଦି ବନିବା ପାଇଁ ଚାହୁଁଛନ୍ତି, ବନନ୍ତୁ, ଏଥିରେ କିଛି ଖରାପ କଥା ନୁହେଁ। କିନ୍ତୁ ଓଡ଼ିଶାର ମୋଦି ବନିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ହେବା ପାଇଁ ଆପଣଙ୍କର ସେ ଦକ୍ଷତା ରହିବା ଦରକାର, ସେ ଜ୍ଞାନ ରହିବା ଦରକାର, ସେଇଭଳି ଆପଣଙ୍କର ଦୂରଦୃଷ୍ଟି ରହିବା ଦରକାର, ଯାହାଦ୍ୱାରା ଆପଣ ଶାସନ ବ୍ୟବସ୍ଥାକୁ ଆଗକୁ ନେଇପାରିବେ। ଆପଣ ଜଣେ ଆକ୍ସିଡେଣ୍ଟାଲ ମୁଖ୍ୟମନ୍ତ୍ରୀ, ଜାଣିବା ଉଚିତ ଯେ ଆପଣ କେଉଁ ପରିସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି। ଯେଉଁ ପରିସ୍ଥିତିରେ ଆପଣ ବସନ୍ତୁ ନା କାହିଁକି, ସେ ପଦବୀକୁ, ସେ ଉତ୍ତରଦାୟିତ୍ୱକୁ ସଠିକ ଭାବେ ପାଳନ କରନ୍ତୁ। ଏଇ ଯେଉଁ ପ୍ରଚାର ପ୍ରସାରରୁ ଦୂରେଇକି ଏଭଳି କାମ କରନ୍ତୁ, ଆପଣଙ୍କ କାମ କଥା କହିବ, ନା କି ଜଣେ ଦୃଷ୍ଟିହୀନଙ୍କୁ ଆପଣ ସହଯୋଗ କରିକି ତାର ବ୍ରାଣ୍ଡିଂ କରୁଛନ୍ତି, ତାର ଭିଡ଼ିଓ କରିକି ମାର୍କେଟିଂ କରୁଛନ୍ତି। କିନ୍ତୁ ମୋହନ ବାବୁ ଜାଣିବା ଦରକାର, ଓଡ଼ିଶାରେ ହଜାର ହଜାର ଦୃଷ୍ଟିହୀନ ଅଛନ୍ତି, ଯେଉଁମାନେ ଏବେ ବି ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି, ସାହାଯ୍ୟ ଅପେକ୍ଷାରେ ଅଛନ୍ତି। ଏଇ ଜଣକୁ ସାହାଯ୍ୟ କରିକି ନିଜର ବ୍ରାଣ୍ଡ ପ୍ରଚାର କରିବା ପାଇଁ ଜଣେ ମଡେଲ ତିଆରି କରୁଛନ୍ତି, ସେ ମଡେଲରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଯେଉଁମାନଙ୍କୁ ଆପଣ ଡେଲି ଟେଲିଭିଜନରେ ଏବଂ ସୋସିଆଲ ମିଡ଼ିଆରେ ଦେଖିକି ଯେଉଁମାନଙ୍କର ଆପଣ ପତିଆରା ବଢ଼େଇଛନ୍ତି, ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କର, ଯେଉଁମାନଙ୍କୁ ଆପଣ ସେଲିବ୍ରିଟି କରିଛନ୍ତି, ସେଇମାନେ ମୁଖ୍ୟମନ୍ତ୍ରୀଙ୍କୁ କେମିତି ତେଲ ମାଲିସ କରୁଛନ୍ତି। ବିଚାର ଆପଣଙ୍କର। ନମସ୍କାର।